ନମସ୍କାର, ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜିର ବିସ୍ତୃତ ଖବର। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଡ୍ରାଇଭର ଭାଇମାନଙ୍କର ଏକ ଅଭିନବ ପ୍ରୟାସ। ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଦିନ ସଞ୍ଜିବନୀ ବୃଦ୍ଧାଶ୍ରମରେ ମାମାନଙ୍କ ସହିତ କେକ୍ କାଟିଛନ୍ତି ଏବଂ 5000 ଟଙ୍କା ସହିତ ରେସନ ସାମଗ୍ରୀ ଓ କିଛି ଶାଢ଼ୀ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେହିପରି ଆଜି ମଧ୍ୟ ସେହି ସଞ୍ଜିବନୀ ବୃଦ୍ଧାଶ୍ରମରେ ମା ବାପାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଭୁବନେଶ୍ୱର ବ୍ଲକ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ବୃଦ୍ଧାଶ୍ରମରେ ତେଲ, ଡାଲି, ହଳଦୀ, ଚୁଡ଼ା, ବିସ୍କୁଟ ଏହିପରି ସବୁ ପ୍ରକାର ରାସନ ସାମଗ୍ରୀ ଓ ଚାଉଳ ବସ୍ତା ସହିତ 5000 ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଏଭଳି ଉନ୍ନତିମୂଳକ କାର୍ଯ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ଢେର ପ୍ରଶଂସା କରିଛନ୍ତି।
ଆଜି ଡ୍ରାଇଭର ପୁଅମାନେ ଆମ ଆଶ୍ରମକୁ ଆସିକି ବୁଢ଼ାବୁଢ଼ୀମାନଙ୍କ, ମଉସା ମାଉସୀଙ୍କ ମାନଙ୍କ ଠି ମାନେ ହସ ଖୁସି ବାଣ୍ଟିଛନ୍ତି। ସେମାନଙ୍କୁ ଖାଇବା ଦେଇଛନ୍ତି। ସେମାନେ ବୁଢ଼ା ବହୁତ ମାନେ ସବୁ ବୟସ୍କ ଲୋକମାନେ, ବାପା ମା ମାନେ ସବୁ ବହୁତ ଖୁସି ଆଜି। ମାନେ ଭଗବାନ ସେମାନଙ୍କ ଏଇ ଡ୍ରାଇଭର ପୁଅମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଜି ଆମ ବାପା ମା ମାନଙ୍କ ମୁହଁରେ ହସ ଫୁଟେଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ପୁଣି ଦେଖିବାକୁ ମିଳିଛି ଏକ ଦୁଃଖଦ ଖବର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବସାଲଇ ଜିପିର ବିଦେଶୀ ଭାଇଙ୍କ ମୃତ୍ୟୁ ହୋଇଛି। ସେ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଛନ୍ତି। ବାରକୋଟ ବ୍ଲକ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ବିଦେଶୀ ଭାଇଙ୍କ ଶେଷ ଯାତ୍ରାରେ ଆସି ସମସ୍ତେ ସାମିଲ ହୋଇଥିଲେ। ଏହାସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ନାରା ଦେଇ ସମସ୍ତ ଡ୍ରାଇଭର ଭାଇମାନେ ବହୁ ସଂଖ୍ୟାରେ ସାହାଯ୍ୟ ସହଯୋଗ କରିଥିଲେ। ଡ୍ରାଇଭର ମହାସଂଘ ତରଫରୁ ଦଶାହ କାର୍ଯ୍ୟରେ କିଛି ସାମଗ୍ରୀ ମଧ୍ୟ ଦିଆଯାଇଥିଲା ଓ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ବସଲାଇ ଜିପି ସଭାପତି ରାହୁଲ ଭାଇ, ସମ୍ପାଦକ ଦୁଷ୍ମନ୍ତ ଭାଇ, ଆଡମିନ୍ ଭାଇ ତଥା ଜିପିର ସମସ୍ତ ସଦସ୍ୟ ରୁଦ୍ର ଭାଇ, ସନ୍ତୋଷ ଭାଇ ଆଦି ବହୁ ସଂଖ୍ୟାରେ ଭାଇମାନେ ଯୋଗଦାନ କରି ସାହାଯ୍ୟ ସହଯୋଗ କରିଛନ୍ତି। ଏହାସହ ରିଆମାଳ ଓ ତିଳେଇବଣି ବ୍ଲକର ଭାଇମାନେ ମଧ୍ୟ ଯୋଗଦାନ କରିଥିଲେ। ମୃତ ବିଦେଶୀ ଭାଇଙ୍କ ଶବଦାହ କରି ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେବା ସହ ଆଗକୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସାରା ଓଡ଼ିଶାର ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ ରହିବ, ସମସ୍ତ ଭାଇମାନେ ନିହାତି ଭାବରେ ଚେଷ୍ଟା କରନ୍ତୁ ସମସ୍ତ ଭାଇଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁ ବିଦେଶୀ ଭାଇଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମ ଭାଇମାନେ ସମସ୍ତେ ଏଠି ଆଜି ଏକାଠି ହେଇଛନ୍ତି। ଜୟ ଜଗନ୍ନାଥ।
ଏହାପରେ ଆରକ୍ଷୀ ଅଧିକାରୀଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର ଦେଖିବାକୁ ମିଳିଛି। ନୂତନ କରି ଯୋଗଦାନ କରିଥିବା ଆରକ୍ଷୀ ଅଧିକାରୀ ତଥା ଏସ୍ପି ମହୋଦୟଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ତରଫରୁ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆସନ୍ତୁ, ଆରକ୍ଷୀ ଅଧିକାରୀ ମହୋଦୟଙ୍କ ପାଖରୁ କିଛି ପ୍ରତିକ୍ରିୟା ଶୁଣିନେବା।
ଡ୍ରାଇଭର ମହାସଂଘର ମେମ୍ବରମାନେ ସବୁ ଇନଷ୍ଟ୍ରକ୍ସନକୁ ଫଲୋ କରିବେ ଆଉ ଶାନ୍ତି ଶୃଙ୍ଖଳା ବଜାଇ କରି ଏ ପର୍ବପର୍ବାଣୀକୁ ସୁରୁଖୁରୁରେ ସାରିବେ। ଧନ୍ୟବାଦ।
Bureau report, DD Odisha.